Welcome back to my vlog. ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଚାଲନ୍ତୁ ଯିବା ଆଦିବାସୀ ମେଳା। ଆମେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଦିବାସୀ ମେଳାରେ। ସବୁ ବର୍ଷ ପଡ଼େ, ଏବେ କୋରୋନା ପାଇଁ କେତେ ବର୍ଷ ପଡ଼ିନଥିଲା, ଗଲା ତ ବନ୍ଦ ଥିଲା। ଏଇ ବର୍ଷଠୁ ସବୁ ମେଳା ଷ୍ଟାର୍ଟ ହେଇଛି। ଏଇଟା ଏ ବର୍ଷର ଲାଷ୍ଟ ମେଳା, ଆଦିବାସୀ ମେଳାଟା ଲାଷ୍ଟ ମେଳା। ତ ଆଦିବାସୀମାନେ କ'ଣ କ'ଣ, କେମିତି, କେଉଁ ପରିବେଶରେ ରହନ୍ତି, କେମିତି ଘର ତାଙ୍କର ଘର କେମିତି, ସେ କେମିତି ସବୁ ପର୍ବପର୍ବାଣୀ କରନ୍ତି, ସବୁ ଏଠି ସେ ଗୋଟେ ଡେମୋ ଆକାରରେ କରନ୍ତି। ତ ବଢ଼ିଆ ଲାଗେ ଦେଖିବାକୁ। ଆଗରୁ ତ ବହୁତ କିଛି ପଡ଼ୁଥିଲା, ଏବେ ଯେହେତୁ କରୋନା ସକାଶେ ବନ୍ଦ ଥିଲା, ଏବେ ଏଇ ବର୍ଷଠୁ ଷ୍ଟାର୍ଟ ହେଇଛି। ବେଶୀ କିଛି ପଡ଼ିନି। ମସଲା ମସଲି ତ ଆଦିବାସୀ ମେଳାରେ ମସଲା ମସଲି ହିଁ କମ୍ପଲସରି ପଡ଼େ। ଆଉ ଘର ତାଙ୍କର ପରିବେଶ କେମିତି ଥାଏ, ସେଇଆକୁ ବେଶୀ ହିଁ ସେ ଦେଖାନ୍ତି। ତ ବହୁତ ହି ଭଲ ଲାଗୁଛି, ଦେଖନ୍ତୁ। ସବୁ ବର୍ଷ ପଡ଼େ, କିନ୍ତୁ ଏବେ ଯେହେତୁ କୋରୋନା ଥିଲା, ପଡ଼ିନଥିଲା। ଏ ବର୍ଷ ପଡ଼ିଛି। ବହୁତ କିଛି ପଡ଼ିନି, ଅଳ୍ପ କିଛି ପଡ଼ିଛି। ମୋତେ ବହୁତ ଭଲ ଲାଗେ ଆଦିବାସୀ ମେଳା ଆସିବାକୁ, କାରଣ ଆଦିବାସୀଙ୍କ ଗାଁକୁ ତ ଆମେ ଯାଇପାରିବାନି। ତାଙ୍କ ଚାଲିଚଳନ ତାଙ୍କ ସବୁ ଅଲଗା ଥାଏ। ତାଙ୍କ ଘର ପୁରା ପରିଷ୍କାର ଥାଏ, ବହୁତ ସୁନ୍ଦର ଭାବରେ ସେ ସଜେଇଥାନ୍ତି। ତାଙ୍କର ଏବେ ବହୁତ କିଛି ଡେଭଲପ୍ ବି ହେଲାଣି, ସେଇଟା ବି ସିଏ ଏଇ ମଡ଼େଲ ମାନଙ୍କରେ ସବୁ ଦେଖେଇଛନ୍ତି। ଛୋଟ ଛୋଟ ତାଙ୍କର ସଂସ୍କୃତି, ସେ କେଉଁ ପୂଜା ପର୍ବାଣୀ କରନ୍ତି, କେମିତି ପାଳନ କରନ୍ତି, ସବୁ ଏଥିରେ ଦେଖିବାକୁ ସେ ଚେଷ୍ଟା କରିଛନ୍ତି। ମୁଁ ତ ତୋଷାଳି ଯେହେତୁ ଯାଇଥିଲି, ମୁଁ ସବୁ ଷ୍ଟଲ୍କୁ ଆଉ ବୁଲିବାକୁ ଗଲିନି। ତୋଷାଳି, ଶିଶିର ସବୁ ଏକା ଥାଏ, ତ ମୁଁ ଏସବୁ ଆଉ ବୁଲେଇଲିନି। ଅଳ୍ପ ଅଳ୍ପ ମୁଁ ଭିଡ଼ିଓ କରିଛି। ଆଦିବାସୀଙ୍କ ଗୋଷ୍ଠୀରୁ, ବିଭିନ୍ନ ଗୋଷ୍ଠୀରୁ ତାଙ୍କ କଲଚରକୁ ନେଇକି ସେ ତାଙ୍କ ପ୍ରୋଗ୍ରାମ କରିବାକୁ ଆସୁଥିଲେ। ସବୁକୁ କେଉଁ କେଉଁ ଡ୍ୟାନ୍ସ ତ କହନ୍ତି ମୁଁ ଜାଣିନି, ତ ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟରେ କୁହନ୍ତୁ। ତ ଏମାନେ ସବୁ ଯାଉଛନ୍ତି ଷ୍ଟେଜକୁ, ତ ବାଟରେ ସବୁ ଲୋକ ବେଢ଼ିଗଲେ ଫଟୋ ଉଠାଇବା ପାଇଁ। ବହୁତ ସୁନ୍ଦର ଦେଖାଯାଉଥିଲେ ସେମାନେ। ତ ବହୁତ ସମସ୍ତେ ଯିଏ ଯାଉ, ଯିଏ ଯାହାକୁ ପାଇଲା, ସମସ୍ତେ ଫଟୋ ଉଠେଇଥିଲେ। ମୁଁ ସମସ୍ତଙ୍କ ସହିତ ଫଟୋ ଉଠେଇନି, ମୁଁ ସମସ୍ତଙ୍କ ଭିଡ଼ିଓ କରୁଥିଲି। ଏବେ ଚାଲନ୍ତୁ ବୁଲିବା। ସେ ତ ଷ୍ଟେଜକୁ ଗଲେ, ସେ ତ ଆମେ ପ୍ରୋଗ୍ରାମ୍ ତ ଦେଖିପାରିବାନି, ଆମେ ବାହାରେ ଦେଖିଥିଲେ। ଏବେ କିଛି ବୁଲିଯିବା, ତାପରେ ଘରକୁ ପଳେଇବା। ସବୁ କଳାକୃତି ଶିଶିର ସରସରେ ତୋଷାଳି ମେଳାରେ ତ ଦେଖିବାକୁ ମିଳିଯିବ, କିନ୍ତୁ ଆଦିବାସୀ ମେଳାର ଗୋଟେ ସ୍ପେଶାଲିଟି ହେଲା ଯେ ଆଦିବାସୀମାନଙ୍କର ତାଙ୍କ ଚାଲିଚଳନ, ତାଙ୍କ ସଂସ୍କୃତି, ତାଙ୍କର ପରିବେଶ କିପରି ଥାଏ, ସେଇଟା ଦେଖିବାକୁ ମିଳେ। ସେଇଟା ଦେଖିବାକୁ ବହୁତ ହି ଭଲ ଲାଗେ। ତ ଆପଣମାନଙ୍କୁ ଆଦିବାସୀ ମେଳାର କ'ଣ ସବୁଠୁ ଭଲ ଲାଗେ ଦେଖିବାକୁ, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ତ ସମୟ ହେଇଗଲା ଆମ ଘରକୁ ଯିବାର। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଆଦିବାସୀ ମେଳା। ତ 1 ତାରିଖ ତ ସରିଯିବ, ଆପଣ ଜଲ୍ଦି ଆସିକି ଦେଖିଦେଇ ଯାଆନ୍ତୁ। ଆଉ ଭିଡ଼ିଓଟି ମୋତେ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, take care.